ବାଲେଶ୍ୱର ସଦର ଚାନ୍ଦିପୁର ଥାନା ହିଡ଼ିଗାଁରେ ବିଦ୍ୟୁତ କାର୍ଯ୍ୟ ଚାଲିଥିବା ବେଳେ ଜଣେ ବିଦ୍ୟୁତ କର୍ମଚାରୀ ଏବଂ ଅନ୍ୟ ଜଣେ ସ୍ଥାନୀୟ ଯୁବକ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସୁନହଟ ଅଞ୍ଚଳର ବିଦ୍ୟୁତ କର୍ମଚାରୀ ସତ୍ୟନାରାୟଣ ଦାସ ବିଦ୍ୟୁତ ତାର ସଜାଡ଼ିବା ପାଇଁ ହିଡ଼ିଗାଁକୁ ଯାଇଥିଲେ ଏବଂ ସେଠାରେ ସେ ଗଛ ଡାଳ କାଟି ତାର ସଂଯୋଗ କରୁଥିବା କାର୍ଯ୍ୟରେ ଗ୍ରାମର ଯୁବକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ। ମାତ୍ର ଏହି ସମୟରେ ଅସାବଧାନତା ବଶତଃ ବିଦ୍ୟୁତ ସଂଯୋଗ ହୋଇଯିବାରୁ ବିଦ୍ୟୁତ କର୍ମଚାରୀ ସତ୍ୟନାରାୟଣ ଦାସ ଓ ହିଡ଼ିଗାଁର ନାରାୟଣ ଚନ୍ଦ୍ର ଜେନାଙ୍କ ପୁଅ ପ୍ରଦୀପ କୁମାର ଜେନାଙ୍କ ମୃତ୍ୟୁ ହୋଇଥିଲା।
ଘଟଣା ମାନେ କାଲି ତାଙ୍କ ଘର ସାଇଡ଼୍ରେ ଗୋଟେ ଇଲେକ୍ଟ୍ରିକ୍ ନେଇଥିଲେ, ଯାହାଫଳରେ ସେଇଟା କଟିଯାଇଥିଲା। ସେଇଟା ନେଇକି ଆଜି 2ଟା ବେଳକୁ ଇଲେକ୍ଟ୍ରିକ୍ ବାଲା 3 ଜଣ ଆସିଲେ ତାକୁ ଜଏଣ୍ଟ କରିବା ପାଇଁ। ଏ ପିଲାଟା ଡ୍ୟୁଟି ହେଇଥିଲା, ଡ୍ୟୁଟିରୁ ଆସିକି ଘର ଖାଇକି ବସିଥିଲା। ତାଙ୍କୁ କହିଲା ଯେ ତୁମ ଘର ବାଟେ ଲାଇନ୍ଟା ହେଇଛି, ଗଛଟା ଲାଗୁଛି, ଟିକେ କରିଦିଅ, ମୁଁ ଉପର ବାଟେ ତାର ତଳ ବାଟେ ତାରଟା ହେଇଥିଲା। ସେ କହିଲା ମୁଁ ଉପର ବାଟେ ନେବି। କିନ୍ତୁ ଇଏକୁ ଡାକିଛି ଯେତେବେଳେ, କହିଲା ହଉ ତାହେଲେ କାଟି ଦେଉଛି। କଟା ସରିଲା ତ ତାଙ୍କ 3 ଜଣ ଜଣେ ତଳେ ଥିଲା, ୟାକୁ ଗଛ ଉପରେ କଟେଇ ଦେଇଛି। ଗଛ କଟା ସରିଛି, 11 କିନ୍ତୁ ସଟ୍ଡାଉନ୍ ହେଇନଥିଲା। ସେ ତଳେ ରହିକି କ'ଣ କରିଛି, ତାରଟାକୁ ଟାଣି ଦେଇଛନ୍ତି, ଯାହାଫଳରେ ସେଟା ଯାଇକି 11 କେବି ଲାଗିଛି। 11 ଲାଗିଲା ପରେ 2 ଜଣ ସ୍ପଟଲି ସେଠି। ପିଲାଟା ଡ୍ୟୁଟିରୁ ଆସିଥିଲା, ସେ ବି ବର୍ତ୍ତମାନ ଅନାଥ। ତାର ବର୍ତ୍ତମାନ 2ଟା ପିଲା, ଗୋଟେ ପିଲା ହେଇସାରିଛି, ଆଉ ଗୋଟେ ପିଲା ଆର ମାସରେ ହେବ। ସେ ବି ବର୍ତ୍ତମାନ ବିଚାରା, ତା ସ୍ତ୍ରୀ ବର୍ତ୍ତମାନ ବହୁତ ଇଏରେ ରହିଛି। ନିହାତି ତାକୁ କିଛି ନିହାତି ସହାୟତା ଦରକାର, ସେ ଜୀବନ ସାରା ଚଳିବ। ସେ ଭାବୁଛ ଇଲେକ୍ଟ୍ରିକ୍ କାମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କରିବା ଦରକାର ଥିଲା, କାରଣ ତାଙ୍କ 3 ଜଣ ହିଁ ଯାଇଥିଲା। ଇଏ କ'ଣ କରୁଛି, ପବ୍ଲିକ୍ ଡାକିକି କାମ କରାଉଛନ୍ତି। ତ ସେମିତିଆ କାମ ହେବା କଥା, ତାଙ୍କ 3 ଜଣ ଯାଇଥିବେ, 3 ଜଣ ତାଙ୍କ ସଲ୍ଭ କରିବା କଥା। ଗାଁ ପିଲାକୁ ଡାକିକି କାମ କରିବା ତ ସେମିତିଆ ଠିକ୍ ନୁହେଁ ମୋ ହିସାବରେ। ଯଦି ବା କାମ କରୁଛନ୍ତି, 11 କେବି ସଡନ୍ କରିକି କରିବା କଥା। ତ ଆପଣ ଦେଖୁଛନ୍ତି ଯେ 11 କେବି ଉପରେ ଅଛି, ଆପଣ 11 କେବି କରୁନାହାନ୍ତି, ଗାଁ ପିଲାକୁ ଡାକିକି କରୁଛନ୍ତି। ଆପଣ ତିନି ନୂଆ ନଈଘାଟ ଚାନ୍ଦପୁର ସେଇଠି ରହିଥିଲା, ସେଇଠୁ ଆସିଥିଲା ସେ। ହଁ, ଇଲେକ୍ଟ୍ରିକ୍ ବାଲା ନା ଅବହେଳା ଯୋଗୁଁ ନା, ସେମାନେ ତାଙ୍କ ନିଜ କାମ ନିଜେ କରିବା ଦରକାର। ଯଦିଓ ପିଲାକୁ ଉଠାଉଛ, ତା ରିସ୍କଟା ସେ ନେବା ଦରକାର ନିହାତି। ବର୍ତ୍ତମାନ ତା ପାଇଁ ତାଙ୍କ ସଂସାର ପୁରା ଭାସିଗଲା ବର୍ତ୍ତମାନ। ସେଥିପାଇଁ ତାଙ୍କ ଦାବି ତାଙ୍କ ଜୀବନ ସାରା ପାଇଁ ତାଙ୍କ ସ୍ତ୍ରୀଙ୍କୁ କିଛି ମିଳିଯାଉ କରିବା ସହିତ ଚାକିରି ମିଳୁ, ଯେକୌଣସି ଗୋଟେ ଦାବି ସେମାନଙ୍କର ରହିବା ଦରକାର ଯେ କି ସେ ବି ଚଳିବ। ଛୋଟ ପିଲା, 3 ବର୍ଷର ଛୁଆ, ଆଉ ଗୋଟେ ପିଲା ହେବା ପାଇଁ ଯାଉଛି।
ପରେ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ଜଣାପଡ଼ିଛି।
ଖବର ପାଇ ଆସି ସିଧା ହସ୍ପିଟାଲରେ ପହଞ୍ଚିଛୁ, ଯେହେତୁ ପୋଷ୍ଟମର୍ଟମ ଦରକାର ନିହାତି କରିବାଟା। ଆଜି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, 2 ଜଣ ଏକ ଡେଥ୍ କରିଛନ୍ତି। ତ ଯାହା ଆମେ ଘଟଣା ଏନକ୍ୱାରି କରି ଜାଣିବାକୁ ପାଉଛୁ, ସେ ହିଡ଼ିଗାଁରେ ଆଜି କେବୁଲ ଛିଣ୍ଡିଥିବା, ସେଇଟା ରିପେୟାରିଂ କରାହେଉଥିଲା। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଲୋକ ବି ଯାଇଥିଲେ, ତ ଗାଁ ଲୋକ ତାଙ୍କୁ ସହଯୋଗ କରୁଥିଲେ। ସେଠି ହୁଏତ କ'ଣ ଦୁର୍ଘଟଣାବଶତଃ ଇଲେକ୍ଟ୍ରିକ୍ ସକ୍ ହେଇକି 2 ଜଣ ଡେଥ୍ କରିଯାଇଛନ୍ତି ସ୍ପଟ୍ରେ। ରିସିଭ୍ ଡେଡ୍ ହେଲେ ହସ୍ପିଟାଲରେ 3ଟା 20ରେ। ସତ୍ୟନାରାୟଣ ଦାସ ଯିଏ ତାଙ୍କର ଷ୍ଟାଫ୍ ଥିଲେ, ଆଉ ଜଣେ ଲୋକାଲ୍ ପିଲା ଆମର ପ୍ରଦୀପ କୁମାର ଜେନା ବୋଲି, ସିଏ 2 ଜଣ ଡେଥ୍ କରିଛନ୍ତି। ନାଇଁ, ସେ ବାବଦରେ ଆମକୁ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ତଦନ୍ତରେ ଯାହା ଆସିବ ଦେଖାଯିବ। କିନ୍ତୁ ଏପର୍ଯ୍ୟନ୍ତ ଆମକୁ ଯାହା ମିଳିଛି, 2 ଜଣଙ୍କ କଜ୍ ଅଫ୍ ଡେଥ୍ ହେଉଛି ଇଲେକ୍ଟ୍ରିକ୍ ସକ୍ ଅଛି, ଆକ୍ସିଡେଣ୍ଟାଲ ଅଛି ସେଇଟା। ତାପରେ କିଏ ସେଥିପାଇଁ ଦାୟୀ କ'ଣ ସେଇଟା ଦେଖାଯିବ, ତଦନ୍ତରେ ଆସିବ। ହଁ, ପୋଷ୍ଟମର୍ଟମ୍ ପାଇଁ ବଡ଼ି ପଠାଯାଇଛି।